ହାଏ ଫ୍ରେଣ୍ଡସ୍, ମୁଇଁ ସମ୍ବଲପୁରୀ ଖାନା ଖଜାନାରୁ ବବଲି। ଆଉ 3 ଦିନ, 2 ଦିନ ନା 3 ଦିନ ବୋଧେ ମୁଇଁ ଆପଣଙ୍କ ସାଙ୍ଗେ ଭେଟ ନାଇଁ ହେଇ, କାହିଁକି ନା ମୋର୍ ଦେହ ଟିକେ ଖରାପ ଥିଲା। ଆଉ ଆଜି ହେଉଛି ରବିବାର। ଆଉ ଆଜି ମୁଇଁ ବନେଇଥିଲି ଚିକେନ୍, ଆଲୁ ଚିକେନ୍, ଦେଶୀ ଷ୍ଟାଇଲ୍ର ଚିକେନ୍ ବୋଲୁନ୍ ତ, ସମ୍ବଲପୁରିଆ ମାନଙ୍କର ଚିକେନ୍। ଆଉ ଆଜି ମୁଇଁ ରାନ୍ଧିଥିଲି ଚିକେନ୍ ଆଉ ଚିକେନ୍। ତ ମୁଇଁ ଆପଣଙ୍କର ସାଙ୍ଗେ ଚିକେନ୍ ସେୟାର କରମି। ଆଉ ମୋର୍ ଦେହ ଲାଗି ମୁଇଁ 2 ଦିନ, 2-3 ଦିନ ଭିଡ଼ିଓ ଦେଇ ନାଇଁ ପାରିଲି ଫ୍ରେଣ୍ଡସ୍, ତ ସେଥିଲାଗି ମାଫ କରବେ। ଆଉ ଯଦି ମୋର୍ ଚିକେନ୍ଟା ଭଲ୍ ଲାଗ୍ବା ଆପଣଙ୍କୁ, ଟ୍ରାଏ କରବେ ଫ୍ରେଣ୍ଡସ୍। ଆଉ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ, କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ଫ୍ରେଣ୍ଡସ୍ ବତାବେ। ଆଉ ଭଲ୍ ଲାଗଲେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର ବି କରବେ। ଆଉ ସିଓର ଟ୍ରାଏ କରବେ ଫ୍ରେଣ୍ଡସ୍, ମାନେ ମୁଇଁ ଯେନ୍ତା ରାନ୍ଧୁଛେ ହେନ୍ତା ସିଓର ଟ୍ରାଏ କରବେ। ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବେ। ଓକେ, ହଉ। ଚାଲନ୍ତୁ।
କଢ଼େଇ ଗରମ ହେଇଯାଇଛି, ତେଲ ପକେଇଛେଁ।
ବନାମା ଆମେ ଚିକେନ୍।
ତେଲ ପରେ ତେଜପତ୍ର, ତେଜପତ୍ର ପରେ ପିଆଜ ପକେଇଥିଲି। ଦେଖୁନ୍ ଫ୍ରେଣ୍ଡସ୍, ଆଉ ମୋର୍ ପାଖେ ଟ୍ରାଇପୋଡ଼ ନାଇଁନ ତ ଫ୍ରେଣ୍ଡସ୍, ତ ହାତେ କଲା ବେଲକେ ଟିକେ ଆଡ଼ଭାନ୍ସ ହେଇଯାଉଛି। ଆଉ ଲକଡାଉନ୍ ଖୋଲା ପରେ ଅନଲାଇନ୍ ମଗାବାର୍କେ ପଡ଼ବା ଗୋଟେ ବୋଧେ। ଦୁକାନ ମାନେ ବି ତ ଖୁଲବାର୍ ନି, କିଛି ନାଇଁ, କେନୁ ହେଲେ ପାଇବେ କହୁନ୍? ପିଆଜର କଲର୍ ଚେଞ୍ଜ ହେଇଗଲା ପରେ, ପୁରା ରେଡ଼୍ ବ୍ରାଉନ୍ ତକ ନାଇଁ ଭାଜି ଫ୍ରେଣ୍ଡସ୍। ଦେଖୁନ୍, ପିଆଜର ଖାଲି ଜଷ୍ଟ କଲର୍ ଚେଞ୍ଜ ହେଇଛି ଆଉ ନରମ କରିଦେଇଛେ, ନରମ ହେବାର ତକ ଭାଜିଛେ। ତାପରେ ମୁଇଁ ମସଲା ବାଟିକି ରଖିଥିଲି, ସେ ମସଲା ପକେଇ ଦେଇଛେ। ଦେଖୁନ୍, ମସଲା ଟିକେ ଭାଜି ହେଇଯିବ, ମାନେ ମସଲା ଟିକେ କଷି ହେଇଯିବା, ମସଲାରୁ ତେଲ ଅବଜର୍ଭ କରବା, ମାନେ ତେଲ ବାହାରି ପଡ଼ବା ମସଲା। ତାପରେ ହଳଦୀ ପକେଇଦେଲି। ହଳଦୀ ପକାଇଲା ପରେ ଟମାଟର ପକେଇଦେମି। ଆଉ ଟମାଟର ପକେଇକିରି ନୁନ୍ ଟିକେ ବି ପକେଇଦେମି। ଆଉ ଟମାଟର, ନୁନ୍, ହଳଦୀ, ମସଲା ସାଙ୍ଗେ ସବୁକେ ମିକ୍ସ କରିଦେମି। ଦେଖୁନ୍, ଗୋଟେ ହାତେ ଧରିଛେଁ ଆଉ ଗୋଟେ ହାତେ ସୁଟ୍ କରୁଛେଁ ଫ୍ରେଣ୍ଡସ୍। ଦେଖୁନ୍, ଏଥିଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ଦେଖୁନ୍, ଏବେ ଲାଲ ମିର୍ଚା, ତିଖା ଲାଲ, କାଶ୍ମୀର ତିଖା ଲାଲ, ଏଭରେଷ୍ଟ ତିଖା ଲାଲ ସରି, ପକେଇ ଦେଇଛେଁ। ତାପରେ ଏବେ ମୋର୍ ମସଲା ପୁରା ରେଡ଼ି। ଆଉ ଯେହେତୁ ଆମେ ଦେଶୀ ଷ୍ଟାଇଲ୍ରେ ରାନ୍ଧୁଛୁଁ ଫ୍ରେଣ୍ଡସ୍, ସେଥିଲାଗି ମୁଇଁ ପିଆଜକେ ବେଶୀ ନାଇଁ ଭାଜିଲି। ଆଉ ମସଲା ବି ଏତେ ବେଶୀ ନାଇଁ ଭାଜି କହିଲେ ଚଲେ। ଫିର୍ ବି ମସଲା ରେଡ଼ି ହେଇଯାଇଛେ। ଏବେ ପକେଇଦେମା ଚିକେନ୍। ଚିକେନ୍ ସାଙ୍ଗେ ଫ୍ରେଣ୍ଡସ୍ ମୁଇଁ ଆଲୁ ବି ପକେଇଛେଁ, କାହିଁକିନା ଆଲୁ ମୋତେ ବହୁତ ବହୁତ ପସନ୍ଦ। ଚିକେନ୍ ମଟନ୍ ଦୁଇଥିରେ ବହୁତ ପସନ୍ଦ ଆଲୁ। ଦେଖୁନ୍, ଆଲୁ ବି ପକେଇଛେଁ। ଆଉ ଇଟାକି ମାନେ ମୁଇଁ ଚିକେନ୍ ଆଉ ଆଲୁକେ ଦୁଇଟାକେ ମିଶେଇକିରି 40-45 ମିନିଟ୍ ତକ୍ ଖାଲି କଷିଛେ। ଆଉ ଏଥିରେ ପାଏନ୍ ପୁନା କିଛି ନାଇଁ ଦେଇ, ଟିକେ ପାଏନ୍ ଦେଇଥିଲି ସିଝବାର୍ ଲାଗି ଜଷ୍ଟ। ଏଇଟା ଚିକେନ୍ କଷା କହିଲେ ଚଳେ ଫ୍ରେଣ୍ଡସ୍। ଆଉ ଏବେ ଦେଖୁନ୍, ମୋର୍ ଚିକେନ୍ ରେଡ଼ି। ଏବେ ଧନିଆ ପତ୍ର ଟିକେ ପକେଇଦେମି ଆଉ ଟିକେ ଘାଣ୍ଟେଇ ଦେମି, ବାସ୍ ରେଡ଼ି ଖାଇବାର୍ ଲାଗି ମୋର୍ ଚିକେନ୍। ଦେଖୁନ୍, ଦେଶୀ ଷ୍ଟାଇଲ୍ ଚିକେନ୍ ଏନ୍ତା ବନେଇକିରି ଥରେ ଟ୍ରାଏ କରୁନ୍ ଫ୍ରେଣ୍ଡସ୍।
ହଉ ଫ୍ରେଣ୍ଡସ୍, ଚିକେନ୍ ଦେଖିଲେ, ମୁଇଁ ବନେଇଥିଲି ଚିକେନ୍। ଆଉ ଆପଣମାନେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ friends, please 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 subscribe କରବେ, ଲାଇକ୍ କରବେ, ଭ୍ୟୁଜ୍ ବି ଟିକେ ଦେବେ। ବେଶୀ ଭ୍ୟୁଜ୍ ହେଲେ ତ ଫେର୍ ଭଲ ଲାଗ୍ବା ନା। ଲଭ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରିକି ସିଓର ବତାବେ କି କେନ୍ତା ଲାଗଲା ଯେ। ହଉ ଫ୍ରେଣ୍ଡସ୍, ରଖୁଛେଁ, ବାଏ।